ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବୃହସ୍ପତି ଚଳନରେ କନ୍ୟା ରାଶି ଉପରେ କ'ଣ ରହିବ ପ୍ରଭାବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଏପ୍ରିଲ ମାସ 2025 ମସିହା, ବୁଧବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ରାତ୍ର 10ଟା 55 ପର୍ଯ୍ୟନ୍ତ। ଏହାପରେ ଆସିବ ତ୍ରୟୋଦଶୀ। ଚନ୍ଦ୍ରମା ଅଛନ୍ତି ମଘା ନକ୍ଷତ୍ରରେ ଦିନ ମାନେ ସକାଳ 9ଟା 57 ପର୍ଯ୍ୟନ୍ତ। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 11ଟା 48ରୁ 1:21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 37ରୁ 7ଟା 16 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 44ରୁ 11ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 31ରୁ 5ଟା 9 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 45ରୁ 9ଟା 5 ରାତ୍ର ଏହି ସମୟ ବି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣ ଚାହିଁବେ ଆପଣଙ୍କର ମନର ପସନ୍ଦର କାର୍ଯ୍ୟ କରିବା ପାଇଁ। ସେଇଟା କେତେ ଠିକ୍ କେତେ ଭୁଲ ସେଇଟା କେହି କହିପାରିବେନି। ବେଳେବେଳେ ମନ ବହୁତ କିଛି ଚାହେଁ, ଯେଉଁଥିରେ କି ଭୁଲ ବି ଥାଏ। ତ ଆଜି ଆପଣଙ୍କର ମନର ପସନ୍ଦର କାର୍ଯ୍ୟ କରିବାକୁ ଚାହିଁବେ ଆଉ ହେବ ମଧ୍ୟ। ଆଜି ଚାହିଁବେ କି ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଆଜି ଚାହିଁବେ ମୋତେ ଆଜି ଅଫିସ୍ ଯିବାକୁ ଇଚ୍ଛା ନାହିଁ, ଛୁଟି ନେଇଯିବି, ବୁଲିବାକୁ ଯିବି, ସେଟା ବି ହେବ। ଗ୍ରୁପରେ ବସିବି, ଲଙ୍ଗ୍ ଡ୍ରାଇଭ୍ରେ ଯିବି। ତ ଆଜିର ଦିନ ହେଉଛି ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମନଟା ଖୁସି ହେଲା ଭଳି ଦିନ। ଯେମିତି ମନ ସବୁବେଳେ କେମିତି ଚାହେଁ, ତ ଆଜି ଦିନଟା ହେଉଛି ସେମିତି ଭାବରେ। ଆପଣଙ୍କର କୌଣସି ପ୍ରେସର ନେବାକୁ ଆଜି ପ୍ରସ୍ତୁତ ନୁହନ୍ତି, କୌଣସି ପ୍ରକାର ଟେନସନ୍ ଝାମେଲା ଭିତରେ ରହିବାକୁ ରାଜି ହେବେନି। ଯାହା ବି ହେଇଯାଉ, କିନ୍ତୁ ନିଜକୁ ଖୁସି ରଖିବା, ନିଜକୁ ଭଲ ପାଇବା ଆଉ ନିଜ ହିସାବରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିବାର ଯେଉଁଟା ସେଇଟା ହେଉଛି ଆଜିର ଦିନ ଆପଣଙ୍କ ପାଇଁ। ପିଲାମାନଙ୍କର ପାଠ ପଢ଼ା ପ୍ରତି ବହୁତ ଆଗ୍ରହ ହେବ ଏବଂ ମାର୍କ ଆସିବା, ଏକ୍ଜାମ୍ ଭଲ ହେବା, ଇଏ ସବୁ ବହୁତ ଭଲ ରହିବ ପିଲାମାନଙ୍କର। ଲଭ୍ ଲାଇଫ୍ କଥା ଆଉ କୁହନ୍ତୁନି, ଏତେ ଭଲ ଅଛି ଆଜି। ବିଜନେସ୍ କଥା ବି କୁହନ୍ତୁନି, ପ୍ରଫିଟ୍ ବହୁତ ଭଲ, ଲାଭବାନ ଆପଣ ରହିବେ। ମାଟିକୁ ଛୁଇଁଲେ ସୁନା ଦିନଟା ଆଜି ଆପଣଙ୍କ ପାଇଁ ସେଇଭଳି ରହିଛି। ଯାତ୍ରା ଶୁଭ ରହିବ। ମାନେ ଭାବିନଥିବେ କେବେ, ମାନେ ମୁଁ ଏଇ ଜାଗାକୁ ଆପଣ ନୋଟିସ୍ କରିବେ ଆଜି ଦିନରେ ଆପଣ ଯାଇଥିବେ ଗୋଟେ କାର୍ଯ୍ୟରେ, ହେବ କିନ୍ତୁ ଆଉ ଗୋଟେ। ମାନେ ଆପଣ ଭାବିକି ଯାଇଥିବେ ଗୋଟେ, ହେଇପାରେ ସେଇଟା, କିନ୍ତୁ ତାର ବଦଳରେ ଆପଣଙ୍କ ପାଇଁ ଆଉ ଗୋଟେ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କର ପାଇଁ ସାଇତା ହେଇକି ପ୍ରକୃତି ରଖିଥିବ, ଆପଣଙ୍କୁ ଦେବ। ଏତେ ବଢ଼ିଆରେ ଆପଣ ଲୋକଙ୍କର ହୃଦୟକୁ କିଣି ନେଇ ଆଣିବେ ନା ଆଜି, ବହୁତ ଭଲ ଭାବରେ କଥାରେ କିଣିବେ। ମାନେ ଆପଣଙ୍କର ସେମିତି ଲାଇମ୍ ଲାଇଟ୍ରେ ବି ଆଜି ଆପଣ ଥିବେ ସେମିତି, ମାନେ କଥା ହେବେ, ଆପଣଙ୍କର ପର୍ସନାଲିଟି ଏତେ ଭଲ ଥିବ, କଥାର, ବସିବାର, କିଛି ଗୋଟେ ଆଲୋଚନାର ଏତେ ଭଲ ଥିବ କି ସାମ୍ନା ବ୍ୟକ୍ତି ଆପଣଙ୍କୁ ଭଲ ନ ପାଇକି ପ୍ରଶଂସା ନ କରିକି ରହିପାରିବ ନାହିଁ। ଯେତେ ସବୁ ଖୁସି ରହିଛି, ଯେତେ ସବୁ ଆନନ୍ଦ ରହିଛି, ଯେତେ ସବୁ ଟେନସନ୍ ଫ୍ରି, ସେସବୁ ଆଜି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଗୋଟିଏ ଥିବ କି ଇଚ୍ଛା, ମୁଁ କେମିତି ଭାବରେ ଏଇ ମୁଁ ଟ୍ରାଭେଲ୍ କରିବି ତ ଏଇ ଜାଗାରେ ପହଞ୍ଚିବି, ମୋର ଏ କାମଟା ହେବାର ଅଛି। ତ ଆଜି ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ଟ୍ରାଭେଲ୍ ନ କଲେ ହେଇପାରେ। ଆପଣଙ୍କର ସେତେ ସେତେ କାର୍ଯ୍ୟ ପଡ଼ିବ ଯେଉଁଠିକି 10 କିଲୋମିଟର ହଉ, 50 କିଲୋମିଟର ହଉ, 100 କିଲୋମିଟର ହଉ, 2000 କିଲୋମିଟର ହଉ, କିଲୋମିଟରରେ କିଛି ନାହିଁ। ଆପଣ ଘରୁ ବାହାରିବେ, ଯେଉଁଥିରେ ଆପଣ ଯିବା କଥା, ଫ୍ଲାଇଟ୍ରେ ଯାଇପାରନ୍ତି, ଟ୍ରେନ୍, ବସ୍, ଯେମିତି ଆପଣଙ୍କର ଯାତ୍ରା ରହିଛି ଆପଣଙ୍କ ପାଇଁ, ଆପଣ ଘରୁ ବାହାରିବାକୁ ପଡ଼ିବ, ଟ୍ରାଭେଲ୍ କରିବେ। ଯଦି ଆପଣ ଟ୍ରାଭେଲ୍ କରୁନାହାନ୍ତି, ଆଉ ସେକେଣ୍ଡ କଥା ହେଲା ଆପଣଙ୍କର ଘରରେ ରହିବା, ମାନେ ବାହାରକୁ ବୁଲିଯିବା କିଛି କାର୍ଯ୍ୟ ସେଇଟା ଆଜି ହେଇପାରିବନି। ଆପଣ କାର୍ଯ୍ୟକ୍ଷେତ୍ରରେ ବାହାରକୁ ଯିବେ, ତ ଘରେ ବି ଦୁଇଟାରୁ ଗୋଟେ। ବେଳେବେଳେ ଆମେ ଏମିତି କିଛି କାମ ଥାଏ, ଯିବା କେଉଁଠି ଗୋଟେ ବୁଲିକି ଆସିବା, ସେ ସବୁ ନାହିଁ। କାର୍ଯ୍ୟରେ ବାହାରକୁ ଯିବେ, ନହେଲେ ଘରେ କାର୍ଯ୍ୟ। ଘର ଭିତରେ ରହିବା, ଘରକୁ ସଜାଡ଼ିବା, ଘର କାର୍ଯ୍ୟକୁ ଅଧା ଥିବ ତାକୁ ଆଉଥରେ ଆରମ୍ଭ କରିବା, ଜାଗା କିଣିବା, ଘର କିଣିବା, ଘର କାର୍ଯ୍ୟ ଆରମ୍ଭ କରିବା, ଜାଗା ରେଜିଷ୍ଟ୍ରେସନ ବା ଗାଡ଼ି କିଣିବା, ଗାଡ଼ି ଉପରେ କିଛି ଫୋକସ୍ କରିବା, ଏଇଭଳି ଭାବରେ ଆଜି ଆପଣଙ୍କର ଦିନ ସେମିତି ରହିଛି। ଫ୍ରେଣ୍ଡ ସର୍କଲ୍ ବହୁତ ଆପଣଙ୍କର ଆସିବେ ଆଜି। ସବୁ ଆପଣଙ୍କର ଘରେ ହିଁ ବେଶୀ ଗେଟ୍ ଟୁଗେଦର ହେବା, ଫ୍ୟାମିଲି ମେମ୍ବରଙ୍କ ସହିତ ଟାଇମ୍ ବିତେଇବା, ରୋଷେଇ ବହୁତ ଭଲ ଭାବରେ କରିବା, ନୂଆ ପ୍ଲାନ୍ ସବୁ ପ୍ଲାନିଂ ସବୁ କରିଦେବା, ନୂଆ ପ୍ଲାନ୍ କିଛି କରିବେ, ଆଗାମୀରେ କ'ଣ କାର୍ଯ୍ୟ କରିବାର ଅଛି, ତ ଏଇଭଳି ଭାବେ ରହିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ମନଟା ଆଜି ଆପଣଙ୍କର ଏମିତି ବି ଆପଣ ବହୁତ ଭଲ ଶାନ୍ତ ଟାଇପ୍ର ବୃଷ ରାଶି, ତ ଆହୁରି ଦୟା କ୍ଷମା ଆପଣଙ୍କ ଭିତରେ ଅଧିକ ଆସିଯିବ। ନାଇଁ ଠିକ୍ ଅଛି, କ୍ଷମା କରିଦେବା, ତ ଏଇଭଳି ରହିବ ଆପଣଙ୍କର ଆଜି ଦିନ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ସେତେ ବହୁତ ଭଲ ରହିବ। ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ, ଆପଣଙ୍କର ଲାଇଫରେ ବହୁତ ପରିବର୍ତ୍ତନ ଆସିବ। ଠିକ୍ ଅଛି। ହାର୍ଟର ଯଦି କିଛି ପ୍ରୋବ୍ଲେମ୍ ଥିଲା ବା ଆଇଦର ଆପଣଙ୍କର ଓପେନ୍ ହାର୍ଟର ସର୍ଜରୀ ହୋଇଛି, ସେଟା ବେଟର୍ ରହିବ, ଡିସଚାର୍ଜ ହୋଇପାରନ୍ତି ବା ହାର୍ଟର ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନଟା ଆଜି ମାନେ ପୁରା ଅଲଗା ରହିବ। କେମିତି ଗୋଟେ କାର୍ଯ୍ୟକୁ ସେଇ କଥା କହୁଥିଲେ, ଗୋଟେ ପ୍ରଡ଼କ୍ଟଟା ସେଲ୍ ହେଇପାରୁନଥିଲା, ଠିକ୍ ଅଛି, ଆପଣଙ୍କର କଥାଟା ଏମିତି ରହିବ, ସେଲ୍ ହେଉନଥିଲା କ'ଣ ଜିନିଷ ହିଁ ଟୋଟାଲ୍ ରହିବନି, ଏତେ ସେଲ୍ ହେବ। ତ ଏଇଟା ଏକ୍ଜାମ୍ପଲ୍ ଦେଇଦେଲି। ଆଉ ପ୍ରକୃତରେ ବି ଯେଉଁମାନେ ମାର୍କେଟିଂରେ ଅଛନ୍ତି ବହୁତ ବଢ଼ିଆ କଥା କହି ବହୁତ ଭଲ କାର୍ଯ୍ୟ କରିବେ ସେମାନେ। ଆଜି ଫୋନ୍ରେ ବହୁତ ଗୁଡ଼ାଏ କାର୍ଯ୍ୟ ହେବ, ନୂଆ ଫୋନ୍ ବି ନେବେ, ଅନଲାଇନ୍ରେ ବେଶୀ ଅନଲାଇନ୍ ସପିଂ ଆଜି ଆପଣଙ୍କର ଭଲ ହେବ। ଅନଲାଇନ୍ର ବିଜନେସ୍ ବି ଯେଉଁମାନେ କରୁଛନ୍ତି, କିଛି ବି ବିଜନେସ୍ କରନ୍ତୁ, ତାଙ୍କର ଭଲ ରହିବ। ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନଙ୍କର ସବୁ ଇନକମ୍ ସୋର୍ସ ତାଙ୍କର ସୋସିଆଲ ମିଡ଼ିଆ, ତାଙ୍କର ୟୁଟ୍ୟୁବ୍, ବହୁତ ଭଲ ଇନକମ୍ ରହିବ ତାଙ୍କର। ମେନ୍ ନେମ୍ ଫେମ୍ ବି ଆସିବ ସେମାନଙ୍କ ପାଖକୁ। ହାତର ସମସ୍ୟା ଆପଣଙ୍କର ଦୂର ହେବ। ଟ୍ରାଭେଲ୍ କରିବେ, ବେଶୀ ଦୂର ନାହିଁ ମ, ଘରଠାରୁ ପାଖାପାଖି ଜାଗାକୁ ଆଜି ଯିବେ, ଆସିବେ, ଏଠିକି ଯିବେ, ସେଇଟା କାର୍ଯ୍ୟ କରିବେ, ସବୁ ଏମିତି ଟ୍ରାଭେଲ୍ କରିବେ, ବେଶୀ ଦୂର ଯିବେନି, ପାଖାପାଖି ଜାଗା ଯାତ୍ରା କରିବେ। କିନ୍ତୁ ବାହାରକୁ ଭିସା ପାସପୋର୍ଟର କିଛି ସମସ୍ୟା ଆପଣଙ୍କର ଦୂର ହେବ। ଟିକେଟ୍ କରିପାରନ୍ତି ଫ୍ଲାଇଟ୍ର, ଟ୍ରେନ୍ର, ବାହାରକୁ ଯିବା ପାଇଁ କିଛି ଟିକେଟ୍ ହୋଇପାରେ, ଶୁଭ ରହିବ ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ରଟା ଆପଣଙ୍କର କର୍ମକ୍ଷେତ୍ରରେ ନା ବହୁତ ପ୍ରକାରର ମାନେ ପ୍ରେସର ଆସିପାରେ। ଆଇଦର ଆପଣଙ୍କ ଉପରେ କିଛି ମାନେ କେମିତି ଆଇଦର ପ୍ରେସର ଆସିବ ବା ଗୋଟେ କାର୍ଯ୍ୟକୁ ତାକୁ ଡାଇଭର୍ଟ କରିବା ପାଇଁ ବା ଏମିତି କିଛି ଗୋଟେ କାର୍ଯ୍ୟ ଯେଉଁଟାକି ଆପଣଙ୍କ ଇଚ୍ଛା ବିରୁଦ୍ଧରେ କରାଯାଇପାରେ ଆପଣଙ୍କୁ, କୌଣସି ବି ସେକ୍ଟରରେ, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, କିଛି ବି ଆପଣ ନ ଚାହିଁଲେ ବି କରିବାକୁ ବାଧ୍ୟ। କର୍ମକ୍ଷେତ୍ରରେ ଗୋଳମାଳ ଦେଖାଯାଉଛି, କର୍ମକ୍ଷେତ୍ରରେ ପ୍ରେସର ରହୁଛି ଆପଣଙ୍କ ଉପରେ, ସେ ଗୋଟେ ଜିନିଷକୁ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟକୁ ନେଇ କିଛି ଚିନ୍ତା ରହିବ, କିନ୍ତୁ ଇନକମ୍ଟା ଆପଣଙ୍କର ବ୍ୟାଙ୍କ ବାଲା ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ହେବ। ଟାଇମ୍ରେ ଖାଇ ନ ପାରନ୍ତି ବା ଅଧିକ ଖାଦ୍ୟ ଶରୀରକୁ ଯାଇପାରେ, ତାକୁ ନେଇ ପ୍ରୋବ୍ଲେମ୍ ରହିବ। କୌଣସି ଏକ ଜିନିଷଟା ଆପଣଙ୍କର ନା ଯେଉଁଟା କହନ୍ତି ଆମେ ଲକ୍ରେ ନା, ଲକ୍ରେ ଆପଣ ଗୋଟେ ଜିନିଷ ଆକ୍ଚୁଆଲି ପାଇବାର ହକ୍ ଅଛି, ପ୍ରକୃତରେ ଆପଣ ଡିଜର୍ଭ କରୁଛନ୍ତି ସେ ଜିନିଷକୁ, କିନ୍ତୁ ଦୁଇ ଜଣ ରାଜି ହେଲେ ଆଉ ତିନି ଜଣ ଆପଣଙ୍କର ଗୋଡ଼ ଟାଣିବେ। ଲକ୍ କ୍ଷେତ୍ରଟା ଏମିତି ଆପଣଙ୍କର ରହିଛି। ଭୟ ମନ ଭିତରେ ଆସିବ। କୌଣସି ଗ୍ରୁପରେ ଆପଣଙ୍କର ଫ୍ୟାମିଲିକୁ ନେଇ ବହୁତ ପଜିଟିଭ୍ ରହିବେ। ଆପଣଙ୍କର ମନ ଭିତରେ ନା ବହୁତ କିଛି ନଥିଲେ ବି କୌଣସି ଗୋଟେ ଭୟ ବା ଡର ମନ ଭିତରେ ରହିଯିବ, ଏଇଟା ଏମିତି ହେଇଯିବ କି ସେଟା ସେମିତି, ଗୋଟେ ଇନସିକ୍ୟୁର ଫିଲ୍ କରିବା, ସେଇଭଳି ମନ ଭିତରେ ଆପଣଙ୍କର ରହିବ।
ସେମିତି କିଛି କରିବେନି, ଭଗବାନଙ୍କ ଶରଣରେ ରହିବେ। କାହା କଥା କିନ୍ତୁ ଆଜି ଅତି ଆଖି ବନ୍ଦ କରି ବିଶ୍ୱାସ କରିବେନି, ଆପଣଙ୍କୁ ଇମୋସନାଲି କିଛି ହର୍ଟ କରିଦିଆଯାଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ନେଚର ଆପଣଙ୍କର ରୟାଲ ନେଚର, ସେଇଟା ଆଜି ପୁରା ପଦ୍ମଟା ଯେମିତି ଫୁଟିଗଲେ ଯେମିତି ସେମିତି ଆପଣଙ୍କର ମାନେ ଯେମିତି ଥିଲା ସେଇଟା ଆଉ ଅଧିକ ମାନେ ବଢ଼ିବ। ସପିଂରେ ଟାଇମ୍ ବିତେଇବେ, ଭଲ ଜିନିଷ ଘରକୁ କିଣିକି ଆଣିବାରେ ତାକୁ ଦେଖା ଦେଖିରେ ସମୟ ଆପଣଙ୍କର ବିତିବ। ଆପଣ କେଉଁଠି ନିଜର ଦେଖନ୍ତୁ, ଆଜି ନିଶ୍ଚୟ ଭାବରେ ଯେଉଁମାନେ ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ସେମାନେ ନିଶ୍ଚୟ ଭାବରେ ତାଙ୍କ ହେଲ୍ଥ ଉପରେ ଆଜି ଗୁରୁତ୍ୱ ଦେବେ। ଦେଖିବେ ସେମାନେ କ'ଣ ଖାଦ୍ୟ ଖାଇବା, କେଉଁଠି କେତେ ଡାଏଟ୍ରେ ନେବା, ଡାଏଟ୍ ପ୍ଲାନ୍ କ'ଣ, କେଉଁଠି ଏକ୍ସରସାଇଜ୍ କରିବା, କେମିତି ୟୋଗା କରିବା, ଫିଟନେସ୍ କେମିତି, କେଉଁ ହେଲ୍ଥଟା ଖରାପ ଅଛି ତାକୁ ନେଇ ଡକ୍ଟରଙ୍କୁ ଦେଖେଇବା। ତ ଆଜିର ଦିନରେ ଆପଣ ଆଜି ଆପଣଙ୍କର ହେଲ୍ଥ ଉପରେ ବେଶୀ ଗୁରୁତ୍ୱ ଦେବେ, ନିଜର ହେଲ୍ଥ କେମିତି ଠିକ୍ ରହିବ ବହୁତ ଫୋକସ୍ କରିବେ ଆଜି ଆପଣ। ଅନେକ ପ୍ରକାରର ଖୁସି ଆଜି ଆପଣଙ୍କ ପାଖକୁ ଆସିବ, ଅନେକ ପ୍ରକାରର ସମସ୍ୟାର ସମାଧାନ ହେବ। ନିଜକୁ ସୁନ୍ଦର ଭାବରେ ସାଜସଜା କରିବା, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ ସମସ୍ତେ ସାଜସଜାରେ ରହିବେ ଆଜି। ନିଜର ଗେଟଅପ୍, ନିଜର ଲାଇଫଷ୍ଟାଇଲ୍, ନିଜର ପର୍ସନାଲିଟି ଉପରେ ବହୁତ ଫୋକସ୍ କରିବେ ଓ ଚେଞ୍ଜ ମଧ୍ୟ କରିବେ। କୌଣସି କମ୍ପାନୀର ବହୁତ ଟପ୍ ପୋଷ୍ଟରେ ଆପଣ ଅଛନ୍ତି, ଆହୁରି ଟପ୍କୁ ଆପଣ ଯିବେ ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ଚେଞ୍ଜ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ କିଛି ସାମାନ୍ୟ ଅଟା ଆଉ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ରହିଛି। ମନ ଭିତରେ ଚିନ୍ତା ଆଜି ବହୁତ ଅଧିକ ରହିବ। ବିଭିନ୍ନ ପ୍ରକାରର ପ୍ରେସର ଆପଣଙ୍କୁ ଦେଖାଦେବ। ବିଜନେସରେ ଆପଣ ଲାଭବାନ ରହିବେ, ଲୋକ ସମ୍ପର୍କ ବହୁତ ବଢ଼ିବ, କିନ୍ତୁ ବିଭିନ୍ନ ପ୍ରକାରର ଟେନସନ୍ ଆଜି ଆପଣଙ୍କୁ ଦେଖାଦେବ। ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ହୋଇପାରେ, ଲୋନ୍ର ଚିନ୍ତା ହୋଇପାରେ। ବିଜନେସରେ ଆଜି ଡେଟ୍ରେ ବିଜନେସ୍ ଲାଭବାନ, ମାନେ ଆଜି ଡେଟ୍ରେ ଯେଉଁ ପ୍ରଫିଟ୍ ହେବ ଏଇଟା ପ୍ରଫିଟ୍ ଆଡ଼କୁ ଯିବ, କିନ୍ତୁ ବିଜନେସ୍ରେ ଆପଣ ଲୋନ୍ କରିଛନ୍ତି ତାର ଟେନସନ୍ ରହିବ। ପର୍ସନାଲ ଲାଇଫ୍ ପାର୍ଟନରଙ୍କ ସହିତ ତାଙ୍କର ହେଲ୍ଥ ଖରାପ ହୋଇପାରେ। ଯେଉଁମାନେ ବିବାହ କରିନାହାନ୍ତି ବିବାହଘର ଭାଙ୍ଗି ଯାଇପାରେ। କୌଣସି ଜାଗାରେ ଆପଣ 5 ଲୋକଙ୍କ ସହିତ ଦେଖାହେବ ଆଜି, 2 ଜଣଙ୍କ ସହିତ ଭଲ ରହିବ, 3 ଜଣଙ୍କ ସହିତ ଭଲ ରହିବନି। ତ ଆଜି ଦିନଟା ହେଉଛି କେମିତି ଗୋଟେ ମିକ୍ସ, ଯେଉଁଟା କହନ୍ତି ନା ଖିଚଡ଼ି, ସେଇଭଳି ଦିନ ଆପଣଙ୍କ ପାଇଁ ରହିଛି। ଖର୍ଚ୍ଚ, ଚୋରି, ଭାଇ ଭଉଣୀଙ୍କ ସହିତ କିଛି ବିବାଦ, ସ୍ୱାସ୍ଥ୍ୟର କିଛି ସମସ୍ୟା, ଏହାକୁ ନଜରରେ ରଖିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ମୁଗ ଡାଲି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଲାଭବାନ ଆପଣ ହେବେ। ଖେଳାଳିମାନଙ୍କ ପାଇଁ ଏବଂ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ବହୁତ ଶୁଭ ରହିଛି। ଲାଭବାନ ହେବେ, କର୍ମକ୍ଷେତ୍ର ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ବିଗିଡ଼ିବ, ଶତ୍ରୁତା ବୃଦ୍ଧି ହେବ, ପରିଶ୍ରମ ଆପଣଙ୍କୁ ଅଧିକ ପଡ଼ିବ। ମାନେ ଗୋଟେ କାର୍ଯ୍ୟ ଆପଣ କରୁଥିଲେ ଆଉ 5ଟା କାର୍ଯ୍ୟ ଆପଣଙ୍କୁ ଦିଆଯିବ କରିବା ପାଇଁ, କେମିତି କରିବେ? ତ ସେମିତି ଆପଣଙ୍କୁ ଟାର୍ଗେଟ୍ ଦିଆଯାଉ ବା ଆପଣଙ୍କୁ ଜେଲସ୍ କେହି କରିକି ଆପଣଙ୍କୁ ହଇରାଣ କରିବା ପାଇଁ ଏମିତି କରନ୍ତୁ, ବା ସ୍ୱତଃପ୍ରବୃତ୍ତ ଭାବରେ ଏମିତି 5ଟା କାର୍ଯ୍ୟ ଆପଣଙ୍କ ଉପରକୁ ଆସିପାରୁଥିବ, କିଛି ବି ହୋଇପାରେ। ଡେଲି ଡେଲି ଲାଇଫ୍ରେ ଆମେ ଯେତେ ସବୁ କାର୍ଯ୍ୟ କରୁଛନ୍ତି ତାଠାରୁ କାର୍ଯ୍ୟଭାର ଆଜି ଆପଣଙ୍କୁ ବଢ଼ିବ। କର୍ମ ସେପଟେ ଭଲ ରହିଲା, ଅର୍ଥ ବି ଆସିବ, କିନ୍ତୁ ଶରୀର ପୀଡ଼ା, କାମର ପ୍ରେସରଟା ଅଧିକ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ, କିନ୍ତୁ ଲାଭବାନ ଆପଣ ରହିବେ। ଖେଳାଳିମାନଙ୍କ ପାଇଁ, ଡିଜିଟାଲରେ, ନ୍ୟୁଜ୍ରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଲୋନ୍ର ଚିନ୍ତା, ଲଭ୍ ଲାଇଫ୍ର କଷ୍ଟ, ଗାଡ଼ି ପ୍ରୋବ୍ଲେମ୍ ଏସବୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଖଜିର କୋଳି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଜି ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ପ୍ରକାରର କାର୍ଯ୍ୟ କରିବେ, ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ଆପଣଙ୍କ ଉପରେ ରହିଛି, ବହୁତ କାର୍ଯ୍ୟ ରହିବ ଆଜି, ରେଷ୍ଟଲେସ୍ ରହିବେ। ଲୋକ ସମ୍ପର୍କ ବହୁତ ବଢ଼ିବ, ଖୁସି ମଧ୍ୟ ବହୁତ ଆସିବ। ଆପଣଙ୍କୁ ଆଜି ନା ଗୋଟେ 5-6 ପ୍ରକାରର ଖାଦ୍ୟ ଖାଇବା ପାଇଁ ଆପଣଙ୍କର ଇଚ୍ଛା ହେବ। ଗୋଟେ ଦିନ ଭିତରେ ଆପଣଙ୍କର ଇଚ୍ଛା ହେବ ତ ଆଜି ନିଶ୍ଚୟ ଭାବରେ ଏଇଟା ଖାଇବା, ମିଠା ଖାଇବା, ଖଟାକୁ ପସନ୍ଦ ହେବ ତ ଘଣ୍ଟେ ପରେ ରାଗ ଖାଇବାକୁ ପସନ୍ଦ ହେବ। ଖାଦ୍ୟ ଖାଇବାର ଇଣ୍ଟରେଷ୍ଟ ବଢ଼ିବ।
ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେବାର ଇଣ୍ଟରେଷ୍ଟ ବହୁତ ଅଧିକ ରହିବ। ବହୁତ ସମୟ ଦେବେ ଆଜି ସାଙ୍ଗମାନଙ୍କୁ। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଗୋଟେ ରହିଛି, ୱାନ୍ ସାଇଡ଼୍ରେ ନେଇକି ପ୍ରୋବ୍ଲେମ୍ ରହିଛି। ଲଭ୍ ଲାଇଫ୍ ତ ଠିକ୍ ଅଛି, କିନ୍ତୁ ୱାନ୍ ସାଇଡ଼୍ରେ କେହି ଆପଣଙ୍କୁ ପସନ୍ଦ କରୁଥିବେ, ସେ ଜାଗାରେ କିଛି ଆପଣଙ୍କୁ ଚିଡ଼େଇ ଦେବା, ଆପଣଙ୍କୁ ବିରକ୍ତି କରିବା, ବାର ବାର କଲ୍ କରିବା, ଏଇଭଳି ଭାବରେ କିଛି ରହିଛି। କିନ୍ତୁ ବହୁତ ଗୁଡ଼ାଏ ଖୁସି ମଧ୍ୟ ଆପଣଙ୍କ ସହିତ ରହିଛି। କାର୍ଯ୍ୟ କରିବାର ଯେଉଁ ପ୍ରୋସେସ୍ ରହିଛି ନା, ସେଇଟା ଭିନ୍ନ ରହିବ, ମାନେ ବହୁତ ଭଲ ରହିବ। ହାର୍ଡ଼ୱାର୍କ ବହୁତ ଭଲ କରିବେ, ପ୍ରଶଂସା ମିଳିବ, ପ୍ରମୋସନ୍ ହେବ, ଅପରଚ୍ୟୁନିଟି ଆସିବ। ୱାନ୍ ସାଇଡ଼୍ ଲଭ୍ର ପ୍ରୋବ୍ଲେମ୍ ରହିଛି ଆଜି। ପିଲାମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ଗେଟ୍ ଟୁଗେଦର, ଲଙ୍ଗ୍ ଡ୍ରାଇଭ୍ରେ ଯିବା, ବହୁତ ସୁନ୍ଦର ଡ୍ରେସ୍ କିଣିବା, ଭଲ ପିନ୍ଧିବା, ଭଲ ଖାଇବା, ଏସବୁ ବହୁତ ଭଲ ରହିଛି, ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥ ଦେବ। ପୂଜା ପାଠ ଆଜି ବହୁତ କରିବେ, କିନ୍ତୁ ଗାଡ଼ି ଆଉ ଘର ପ୍ରତି ଗୋଟେ ଅଲଗା ପ୍ରକାର ଦୁର୍ବଳତା ରହିବ ଆପଣଙ୍କର। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଛାତିରେ ପେନ୍ ହୋଇପାରେ, ଏସିଡ୍ ପ୍ରୋବ୍ଲେମ୍ ହୋଇପାରେ ବା ଛାତି ଯନ୍ତ୍ରଣା ହୋଇପାରେ। ଛାତିରେ କିଛି, ଛାତି ଆଉ ପିଠି, ଛାତିର ପାର୍ଟ ଯେତେ ରହିଲା ଏବଂ ବ୍ୟାକ୍ ସାଇଡ଼୍ର ସେଇ ଯେଉଁ ପାର୍ଟ ରହିଲା, ସେଇ ପାର୍ଟରେ ବଡ଼ିର କିଛି ପେନ୍ ହୋଇପାରେ ବା ସେଇ ଜାଗାରେ କୌଣସି ଜିନିଷ ମାଡ଼ ହୋଇପାରେ ବା ପଡ଼ି ଯାଇପାରନ୍ତି, ଛାତି ମାଡ଼ ହୋଇପାରେ, ପିଠିରେ କିଛି ଭାରି ଜିନିଷ ପଡ଼ିପାରେ। ତ ସେଇଟାକୁ ଦେଖି ଚାହିଁକି ଗାଡ଼ି ଚଲେଇଲା ବେଳେ, ସିଡ଼ିରୁ ଓହ୍ଲେଇଲା ବେଳେ ତା ପ୍ରତି ଧ୍ୟାନ ରଖିବେ। ପିଲାଙ୍କର ପାଠପଢ଼ା ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଭାଗ୍ୟ ଆପଣଙ୍କର ସାଥ ଦେବ। ବହୁତ କିଛି କାର୍ଯ୍ୟ ଯେଉଁଟାକି ଆପଣଙ୍କର ହାତରୁ ଚାଲି ଯାଉଥିଲା, ସେଇଟା ଆପଣଙ୍କ ହାତ ମୁଠାରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କ ପାଖକୁ ଯେଉଁ ଫୋନ୍ କଲ୍ ଆସିବ, ବିରକ୍ତି ହେଇଯିବେ। ତିନି ଚାରିଟା କଲ୍କୁ ଠିକ୍ ଭାବରେ ଆଟେଣ୍ଡ କରି ତାପରେ କଲ୍ ଏମିତି କଲ୍ ଆସିବ, ଯଦି ଆପଣଙ୍କର ମାନେ ଅନଲାଇନ୍ର କିଛି ଆପଏଣ୍ଟମେଣ୍ଟ ନେଉଛନ୍ତି ବା ସେମିତିରେ କିଛି ଯୁକ୍ତିତର୍କ ଝଗଡ଼ା ଆପଣଙ୍କର ହେବ। ଅନଲାଇନ୍ର ପ୍ରୋବ୍ଲେମ୍ ମିକ୍ସ ରହିବ, କିଛି ପୁରା କମ୍ପ୍ଲିଟ୍ 100% ହେବନି, ମିକ୍ସ ରହିବ। ଅନଲାଇନ୍ର ବିଜନେସ୍ ଆପଣଙ୍କର ସେମିତି ଭାବରେ ରହିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା, ବିବାଦ, ବ୍ଲେମ୍ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ବହୁ ମାତ୍ରାରେ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଝିଅମାନେ ବିଶେଷ ଭାବରେ ବହୁ ସତର୍କତାର ସହିତ ରହିବ। ଝିଅମାନେ ବହୁତ ଲେଟ୍ ନାଇଟ୍ରେ ଘରକୁ ଆସନି, ଦିନ ଥାଉ ଥାଉ ଘରକୁ ଆସ। ଆଜି କାର୍ଯ୍ୟ ବହୁତ ଅର୍ଜେଣ୍ଟ ଅଛି ଅଫିସରେ, ସାରିକି ଚୁପଚାପ ଘରକୁ ଫେରିବ, କୁଆଡ଼େ ଯିବନି ଆଉ ଗାଡ଼ି ସିଧା ଘରକୁ ଆସିବ। ବ୍ଲେମ୍ ହେବାର, ଧୋକା ଖାଇବାର, ଠକାମିର ଏସବୁର ସମୟ ଆଜି। ଅଗ୍ନି ପ୍ରତି ରୋଷେଇ କଲାବେଳେ କିଏ ବି, ପୁଅମାନେ ବି ରୋଷେଇ କରନ୍ତି, ଖାଲି ଝିଅମାନେ ନାହିଁ, ପୁଅ ଝିଅ ଉଭୟଙ୍କ ପାଇଁ ରୋଷେଇ କରିବା ସମୟରେ ସାବଧାନ। ଗରମ ଜିନିଷ, ଗରମ ଖାଦ୍ୟ, ଗ୍ୟାସ୍ ଚୁଲା ଏସବୁ ପ୍ରତି ଇଲେକ୍ଟ୍ରିକ୍ କରେଣ୍ଟର ବିପଦ ରହିଛି, ଅଗ୍ନିର ବିପଦ ରହିଛି। ବିବାଦ, ଝଗଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଅଶାନ୍ତି, ଦାମ୍ପତ୍ୟ ଜୀବନ ଆଜି ପ୍ରଭାବିତ ରହିଛି ନେଗେଟିଭ୍ ୱେରେ। ତେଣୁ ପାର୍ଟନର ସହିତ ଜମା ଝଗଡ଼ା କରିବେନି ଆଜି, ଯିଏ ବି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ସେ କ'ଣ କହୁଛନ୍ତି କହିଦିଅନ୍ତୁ। ଆପଣ ଚୁପ୍ ରହିଲେ ସମାଧାନ ହେବ, କହିଲେ କଥା ଅଧିକ ବଢ଼ିବ, କାରଣ ଷ୍ଟାର ପୋଜିସନ୍ ଆଜି ଟିକେ ଭଲ ନାହିଁ ଆଜି ଆପଣଙ୍କର। ତେଣୁ ସବୁ ସମ୍ଭାଳି ହେବା, ଚୁପ୍ ରହିବା, ସମୟଟା ଆମ ସାଥିରେ ନାହିଁ ନା, ତେଣୁ ଆମେ ଟିକେ ଚୁପ୍ ରହିଯିବାଟା ଭଲ ରହିବ। ଆପଣ ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ନିଜ କଥା ବେଶୀ ଭାବିବେ ଆଉ କାହା କଥା ଭାବନ୍ତୁନି, ତେବେ ଖୁସି ମିଳିବ। କିଛି ଯାହା ବି ହେଇଯାଉ, ନିଜକୁ ଭାବିବେ, ନିଜେ କେମିତି ନିଜର କେମିତି ଆଗକୁ ଆପଣ ନିଜକୁ ବଢ଼େଇବେ ତା ଉପରେ ବେଶୀ ଫୋକସ୍ କରିବେ। ହେଲ୍ଥର କେୟାର ନେବେ, କାରଣ ହେଲ୍ଥର ସମସ୍ୟା, ଲୋନ୍, ଲିଗାଲ ପ୍ରୋବ୍ଲେମ୍ ଏସବୁ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଶତ୍ରୁତା ଦାମ୍ପତ୍ୟ ଜୀବନରେ କିଛି ଦେଖା ଦେଇପାରେ, ମୋଡ଼ ଅଲଗା ପ୍ରକାର ବଦଳିବ। ଚୁପ୍ ରହିବେ ଠିକ୍ ରହିବ, ପାଟି ଖୋଲିଲେ ଝଗଡ଼ା ଆରମ୍ଭ ହୋଇଯିବ। ତେଣୁ ଚୁପ୍ ରହିଯିବାଟା ଭଲ ହେବ। ନିଜକୁ, ନିଜ ପରିବେଶକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ବିଜନେସ୍କୁ ନେଇ ବିଜନେସ୍ ଭଲ ହେବ, କିନ୍ତୁ ତା ଭିତରେ କିଛି ଗୋଟେ ଚିନ୍ତା ରହିବ ଆପଣଙ୍କର ବିଜନେସ୍କୁ ନେଇ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଲିକ୍ୱିଡ଼ କ୍ୟାସ୍ ମଧ୍ୟ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ପେଟରେ ସମସ୍ୟା ଦେଖାଦେବ। ଲଭ୍ ଲାଇଫ୍ର କଷ୍ଟ ରହିଛି, ଖାଦ୍ୟର କଷ୍ଟ ରହିଛି, ବିରକ୍ତି, ଚିଡ଼ଚିଡ଼ା ଭାବ, ଶରୀର ପୀଡ଼ା, ମାନସିକ ଚିନ୍ତା ଏସବୁ ରହିବ। ସ୍ୱାସ୍ଥ୍ୟ ଠିକ୍ ନ ରହିପାରେ, ହସ୍ପିଟାଲ ଯିବେ ଯଦି କିଛି ଦେହ ଖରାପ ହେଉଛି। ମନ ଭିତରେ ଅଶାନ୍ତି ଦେଖାଯିବ, ମନ ଭିତରେ ପ୍ରୋବ୍ଲେମ୍ କିଛି ଆସିବ। ଲୋନ୍ର ଚିନ୍ତା ସହିତ ଶାରୀରିକ ପୀଡ଼ା, ଯାତ୍ରା କଷ୍ଟ ରହିଛି, ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।